ଜଣଙ୍କର ଯଦି ଟିକେ ବି ସମ୍ମାନ ଥିବ ସମାଜରେ, ସିଏ ଜଣଙ୍କ ନାଁରେ ଗୋଟେ କମେଣ୍ଟ ଲେଖିବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରିବ। ବନ୍ଧା ହେଇକି ଜେଲକୁ ଯିବ। କ'ଣ କହୁଛନ୍ତି ମ? ବନ୍ଧା ହେଇକି ଜେଲକୁ ଯିବ କହିଲି ପରା, ଆପଣ ମିଡ଼ିଆର ଲୋକ ଯାଇଛନ୍ତି ବନ୍ଧା ହେଇକି ଜେଲକୁ, ଆଉ କ'ଣ ଅଧିକାଟା କହିବି?
ସୋସିଆଲ ମିଡିଆରେ ଯେଉଁମାନେ ସବୁ ଅଶ୍ଳୀଳ ଭାଷା ୟୁଜ୍ କରୁଛନ୍ତି, ମେସେଜ ଲେଖୁଛନ୍ତି, ଏମାନଙ୍କ ଉପରେ କିଛି କେସ୍ ହେଇପାରିବ କି?
100%। ଆପଣ ଗୋଟେ ଛୋଟିଆ କଥାଟା ମୁଁ କହିଲି, ଆପଣ ଯାଇ ଗୋଟେ ପୋଲିସ ଷ୍ଟେସନ ଗୋଟେ କମ୍ପ୍ଲେନ୍ କରୁଛନ୍ତି, ମୁଁ ଆଜ୍ଞା ମୋ ପଡ଼ିଶା ଘର ଅମୁକ ଲୋକ ମୋତେ ଅଭଦ୍ର ଭାଷାରେ ଗାଳି ଗୁଲଜ କଲା, 294ରେ ଗୋଟେ କେସ୍ ହେଲା କି ନାହିଁ? ହେଉଛି ନା ନାହିଁ? କହୁଛି। ସୋସିଆଲ ମିଡ଼ିଆରେ ଯେତେବେଳେ ମନେକର ଆପଣଙ୍କୁ ମୁଁ ଗାଳି ଗୁଲଜ କଲି, ମାନେ ୱିଦାଉଟ୍ ଏଭିଡେନ୍ସରେ କେସ୍ ହେଇପାରୁଛି। ଏଇଟା ତ ୱିଥ୍ ଏଭିଡେନ୍ସ କେସ୍ କାହିଁ ହେବନି? କେସ୍ ହେଇଛି, ଆପଣଙ୍କର ମିଡ଼ିଆର ଲୋକମାନେ ମଧ୍ୟ ଜେଲକୁ ଯାଇଛନ୍ତି, ସେଥିପାଇଁ ମିଡ଼ିଆର କିଛି ଲୋକ ଜେଲ୍ ବି ଯାଇଛନ୍ତି। ବୁଝିପାରୁଛନ୍ତି ମୋ କଥା? କେସ୍ ଚାଲିଛି, ଏବେ ମଧ୍ୟ ବି କେସ୍ ଚାଲୁଛି। ତେଣୁ ଆକ୍ଚୁଆଲି ଲୋକମାନଙ୍କର ଗୋଟେ ଧାରଣା କ'ଣ କି, 2019ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଆପଣଙ୍କର ରାଇଟ୍ ଟୁ ସ୍ପିକ୍, କଥା କହିବାର ଅଧିକାର ଅଛି। ବୁଝିପାରିଲେ? ମୋ ମନେକର କଥା କହିବାର ଅଧିକାର ଅଛି, ମୁଁ ମନେକର ଆପଣଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବି ଫୋନ୍ ଯୋଉ ଇଏରେ, ଆପଣ ମୋତେ ଛାଡ଼ିବେ? ହରେ କୃଷ୍ଣ, କେମିତି ଛାଡ଼ିବେ? ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ କଲା। ବୁଝିପାରୁଛନ୍ତି ମୋ କଥା? ଠିକ୍ ସେଇଭଳି ଭାବରେ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ କ'ଣ ଲୋକକୁ ଗୋଟେ ଜଣେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି କିମ୍ବା ତାକୁ ଗୋଟେ ଖରାପ ମାନେ କ'ଣ ତାକୁ ଗୋଟେ ତାକୁ ମନକୁ କଷ୍ଟ ଦେଲା ଭଳିଆ ଗୋଟେ ଯେଉଁ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ଖରାପ କରି ଲେଖୁଛନ୍ତି, ଆପଣ ନାଁରେ କେସ୍ ହେଇପାରିବ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ କି, ଏମାନେ କିଛି ଲୋକ ଅଛନ୍ତି ଇଏରେ ଯେଉଁମାନେ ଜେନେରାଲ ସେନ୍ସରେ ଯେଉଁ ଖରାପ ମେସେଜ ଦେଉଛନ୍ତି ଆପଣ ବୋଲି କହୁଛନ୍ତି ତ, ଆପଣ ଥରେ ଯାଇକି ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏବଂ ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ନିଜେ ଆନ୍ସର ପାଇଯିବେ। ସେମାନେ ଓଡ଼ିଆରେ ଯଦି ମୋତେ କହିବେ, ମୁଁ ସେମାନେ କହୁଛନ୍ତି ବାରବୁଲା ଛତରା। ସେମାନେ ଜଣଙ୍କର ଯଦି ଟିକେ ବି ସମ୍ମାନ ଥିବ ସମାଜରେ, ସିଏ ଜଣଙ୍କ ନାଁରେ ଗୋଟେ କମେଣ୍ଟ ଲେଖିବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରିବ। ମନେକର ଆପଣ ଦେଖୁଛନ୍ତି, ଆପଣ ପଢ଼ୁଛନ୍ତି ନୁହେଁ, ଆପଣ ଲକ୍ଷେ ଥର ଚିନ୍ତା କରିବେ କେତେ ଲୋକ ଦେଖୁଛନ୍ତି, ମୁଁ କମେଣ୍ଟଟା ଲେଖିଲେ ମୋର କେତେ ଓଜନ ଅଛି, ସେଇଥିରୁ ଆପଣ ଜାଣିଦେବେ। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ମୋତେ ଅନେକ ଲୋକ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି, ହଁ କି ନାହିଁ? ଅନେକ ଲୋକ ତାଳି ବଜାଉଛନ୍ତି, ଅନେକ ତାଳି ଗାଳି ଦେଉଛନ୍ତି। ଇଏ ସର୍ଣ୍ଣ ଆପଣ ଦେଖିଛନ୍ତି ମୁଁ କାହାକୁ ରିଆକ୍ସନ୍ ହେବାର ସେଠି କେବେ ଦେଖିଛନ୍ତି? ହବାର ବି ନାହିଁ। ମୋର ଭାଇ ସିମ୍ପଲ୍, ଯଦି ମୋର ନିଜର ୱାଲ୍ରେ ମୋର କି ପୁରୁଷ କମିଶନ ଅଛି ଆମର ଇଏଟା ୟୁଟ୍ୟୁବ୍ ଚ୍ୟାନେଲଟା, ସେଥିରେ ଯଦି କିଏ ଖରାପ କରି ଲେଖିଲା, ମୋର କାମ ହେଲା ମୁଁ ରାତି 3ଟା ବେଳେ ଯେତେବେଳେ ପାଠ ପଢ଼ା ମୋର ସରିବ, 3ଟା ପର୍ଯ୍ୟନ୍ତ ପଢ଼ିବି, ରାତି 3ଟା ବେଳେ ମୁଁ ଦେଖିବି କିଏ କିଏ ଖରାପ କମେଣ୍ଟ ଲେଖିଛନ୍ତି ତ ମୋର ସିଧା ବ୍ଲକ୍, ଡିଲିଟ୍ ଆଉ ବ୍ଲକ୍। ଭାଇ ମୁଁ ତୋ ପାଇଁ ଖରାପ, ତୁ ମୋର ଦେଖିବା ଆବଶ୍ୟକ ନାହିଁ, ଆମ ଘର ବାଟ ତମ ପାଇଁ ବନ୍ଦ। ମୁଁ ତା ସାଙ୍ଗେ କାହିଁ କଳି କରିବି? ମୁଁ ଜାଣିଛି ସେଇଟା ଗୋଟେ ବାରବୁଲା ନବୀନାଟେ, ନହେଲେ ସେ ଲେଖିଥାନ୍ତା କାହିଁ? ମୋ କଥାଟା ବୁଝନ୍ତୁ, ବାରବୁଲା ନବୀନା ନହେଲେ ସେ ଲେଖିଥାନ୍ତା କି? ଯେହେତୁ ସେ ଲେଖିଛି, ସେ ଗୋଟେ ୱେଟଲେସ୍ ଲୋକ। ଯୋଉ ୱେଟଲେସ୍ ଲୋକ ଆମ ୱାଲକୁ ଆସିବା ଦରକାର ନାହିଁ। ସିମ୍ପଲ କଥା ଭାଇ। ଯୋଉଥିପାଇଁ ଶାସ୍ତ୍ର କହିଛି କାଦୁଅକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। କାଦୁଅକୁ ଦେଖିଲେ ଦୁର୍ଜନକୁ ଦୂରୁ ଦଣ୍ଡବତ ବାବୁ ଯାଅ।
ଜଣେ ଯଦି ଲିଗାଲି ଆକ୍ସନ ନିଏ, କଣ ପନିଶମେଣ୍ଟ ପର୍ଯ୍ୟନ୍ତ ଯାଇପାରିବ?
ବନ୍ଧା ହେଇକି ଜେଲକୁ ଯିବ। କ'ଣ କହୁଛନ୍ତି ମ? ବନ୍ଧା ହେଇକି ଜେଲକୁ ଯିବ କହିଲି ପରା, ଆପଣ ମିଡ଼ିଆର ଲୋକ ଯାଇଛନ୍ତି ବନ୍ଧା ହେଇକି ଜେଲକୁ, ଆଉ କ'ଣ ଅଧିକାଟା କହିବି?